କେମିତି ଧରାପୃଷ୍ଠକୁ ଆସିଛନ୍ତି ରାଧା।
ଏ
ମଉସା, ରାଧାକୃଷ୍ଣଙ୍କର ହିସାବଟା କଣ ହବ?
ବା
ମାଇଁ ଭଣଜା ହେବେ କି ଭାଇ ଭଉଣୀ ହେବେ କି ସ୍ୱାମୀ ସ୍ତ୍ରୀ ହେବେ କି ମା ପୁଅ ହେବେ?
ନା ମା ପୁଅ ବା
ମୁଁ ମା ପୁଅ ଅସ୍ୱୀକାର କରୁନାହିଁ, କିନ୍ତୁ ପ୍ରମାଣଟାକୁ ମୁଁ ଦେବି କହିଲେ ହବ ନା?
ନା ବା
ଆପଣ କହିବା ବାସ୍ତବ, ଭୁଲ ନୁହଁ, କିନ୍ତୁ ହିସାବଟା କଣ ଦେଖିବା।
ନା। ଏ ଆମେ ଗୋଟିଏ କଥା ଆଜି କହିବା ନା।
ସେଦିନ ଅନ୍ଧବିଶ୍ୱାସ କୁସଂସ୍କାରରେ ଗୋଟିଏ ଲୋକକୁ ଅପମାନ ଦିଆଯାଇଛି ସଭାରେ।
ସଭା ଉଠଲା କୋଉଠି, କିଏ ଅପମାନ ପାଇଲା କହିବ ନା ଆଉ।
ଆପଣମାନେ ଯେତିକି ବସିଛନ୍ତି ଶୁଣନ୍ତୁ,
ବା
ଇଏ ଦୁନିଆରେ ସେ ଅନ୍ଧବିଶ୍ୱାସରୁ ଆମେ ଧୀରେ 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 ବର୍ତ୍ତିଲେଣି।
ଆଜ୍ଞା।
ଦିନ ଥିଲା ଯଦି ଗୋଟିଏ ମାର ପୁଅ ନାହିଁ ଝିଅ ନାହିଁ, ଇଏ କୁସଂସ୍କାରୀ
ଏ
ଅନ୍ଧବିଶ୍ୱାସୀ ଲୋକମାନେ ତାକୁ ବନ୍ଧ୍ୟା କହିକି ମନ୍ଦିର କବାଟ ଦ୍ୱାର ବନ୍ଧକୁ ପହଞ୍ଚେଇ ଦିଅନ୍ତି,
ବନ୍ଦ ହଉଥିଲା।
କୂଅରୁ ପାଣି ଦିଅନ୍ତି ନାହିଁ।
ହଁ।
ଏହି ଶାସ୍ତ୍ର ଲେଖିଛି, ଗୋଟେ ମାର ଯଦି ପୁଅ ନାହିଁ ସେ ଗାଁ ଦାଣ୍ଡରେ କୂଅରୁ ପାଣି ନେଇପାରିବନି, ତାକୁ ଠାକୁର ମନ୍ଦିର ମନା, ତାକୁ ବେଶ୍ୟା ବୋଲି ବନ୍ଧ୍ୟା ବୋଲି କହିକି ତାକୁ ନିନ୍ଦା କରନ୍ତି।
ନା। ତା ମୁହଁ ଚାହିଁଲେ ଅମଙ୍ଗଳ।
ମୁଁ ଯଦି ଗୋଟିଏ କଥା ଆପଣମାନଙ୍କୁ କହିବି, କାହିଁକି ନିନ୍ଦା କଲେ ନା, ସେ ଶାସ୍ତ୍ରକାର ଲେଖିଛି, ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅ ଲୁଚାଇ, ଅପୁତ୍ରିକ ନାରୀ ଯେ ଡାଳ ଧରଇ।
ହଁ।
ତୁମେ ୟାକୁ ଲେଖିଲଟି, ଲେଖିବା ପୂର୍ବରୁ ଟିକେ ଚିନ୍ତା କଲନି?
ହଁ। କଣ କରିଥାନ୍ତେ?
ଲକ୍ଷ୍ମୀ ପାର୍ବତୀଙ୍କର ସନ୍ତାନ ତ ନାହିଁ, ତାଙ୍କୁ ମାନବ ପୂଜିଲା। ଯେଉଁ ନାରୀରେ ଯେ ନିସନ୍ତାନ ହେଲା ତାକୁ କାହିଁ ନିନ୍ଦା କଲା? ପାଲାରେ ବାସ୍ତବତା ଆଣିବା ଉଚିତ।
ବେଶ।
ଲକ୍ଷ୍ମୀଙ୍କର ପୁଅ ଅଛି,
ନା।
ଝିଅ ଅଛି?
ନା।
ଲକ୍ଷ୍ମୀଙ୍କର ପୁଅ ନାହିଁ, ଝିଅ ନାହିଁ, ତାକୁ ଆମେ ପୂଜା କରିବା।
ହଁ।
ମୋ ସ୍ତ୍ରୀର ପୁଅ ନାହିଁ, ଝିଅ ନାହିଁ, ତୁମେ ଗାଁ ଲୋକ କହିବ ବନ୍ଧିଆ ମୁହଁ ଚାହିଁଲେ ଅମଙ୍ଗଳ।
ଲକ୍ଷ୍ମୀ ପୂଜା କଲେ ଆଜ୍ଞା ଧନ ବଢିବ।
ଆଜ୍ଞା ବିଚାର କରନ୍ତୁ,
ହଁ। ଏ
ଆପଣଙ୍କ ପରିବାରରେ ଲକ୍ଷ୍ମୀ ପୂଜା, ମୋ ପରିବାରରେ ଲକ୍ଷ୍ମୀ ପୂଜା,
ପୂଜା।
ଆମକୁ କାହିଁ ଅଣ୍ଟୁ ନାହିଁ? ଆମେ ଗୋଟେ ରାତିରେ ତିନିଟା ଜାଗା ପାଲା ରଖୁଛୁ।
କହିଲ ଓ ସାରେ ଆମର ସିଆଡେ କଥା ଫୋପାଡ଼ି ସାରିଲେ, ଆମର ଗୋଟିଏ ପାଲା।
ର ଲକ୍ଷ୍ମୀଙ୍କର ପୁଅ ଅଛି, ପାର୍ବତୀଙ୍କର ପୁଅ ଅଛି।
ହଁ। ନା।
ପାର୍ବତୀଙ୍କର ଦିଟା ପୁଅ, କିନ୍ତୁ ତାଙ୍କ ଗର୍ଭଜାତ ନୁହଁ।
ନା।
ଗୋଟେ ଗର୍ଭରୁ ପିଲା ଜନ୍ମ ଦେଇନି ମାନେ ସେ ବନ୍ଧ୍ୟା।
ବନ୍ଧ୍ୟା।
ଓ ସେ ଶିବଙ୍କ ସ୍ତ୍ରୀ, ସିଏ ନାରାୟଣଙ୍କ ସ୍ତ୍ରୀ, ପୂଜା ପାଇବା।
ହଁ। ବା
ମନ୍ତ୍ରୀ ପିଲା ଅନ୍ୟାୟ କରିଛି, ତାକୁ ପୋଲିସ ଆଉଁସିକିରି ନବ। ଆଉ ରିକ୍ସାବାଲା ପୁଅ ଅନ୍ୟାୟ କରିଛି, ଏଇ ଯାହା ଘୋଷାଡ଼ି ନେଇ ଚାଲିଯିବୁ। ଆଉ ଏଇଟା କଣ ତ ପୋଲିସ ଶାସ୍ତ୍ରରେ ଲେଖା ଅଛି? କ୍ଷମା କରିବେ ସାର୍, ବାସ୍ତବତାକୁ ଦେଖନ୍ତୁ।
ଏ ବଢିଆ ବଢିଆ କଥା ଅଛି।
ଏଇ ନ୍ୟାୟରେ ଯଦି ପୋଲିସ ସାର୍ କିଏ ଥିବେ ସେ ମୋତେ ମାନେ କ୍ଷମା କରିବେ, କାହିଁକି ନା ସେଇଥିରେ ଆପଣଙ୍କର ଯେତିକି ଦୋଷ ନାହିଁ, ପ୍ରଭାବ ପାଇଁ ଆପଣ ସେ କାମ କରୁଛନ୍ତି।
ବା ବା
ତାହେଲେ ଯିଏ ବନ୍ଧ୍ୟା, ଇଏ ଜଗତର ସମସ୍ତେ ତାର ହଉଛି ପୁଅ।
ପୁଅ ଝିଅ।
ପ୍ରାରବ୍ଧ କର୍ମରେ କଣ ତ୍ରୁଟି ଅଛି? ସେମିତି ଆଜି ବନ୍ଧ୍ୟା ହେଇଛି ଗୋଟେ ରାଜା, ତାକୁ ଅପମାନ ଦିଆଗଲା, ସିଏ ଯୋଗ୍ୟ ପାଇବା ପାଇଁ, ସିଏ ଯୋଗ୍ୟ ପାଇବା ପାଇଁ।
ରାଜା। ପାଇବା ପାଇଁ।
ଏବେ ଆମର ପୁଅ ଯଦି ଦୁଇରୁ ଅଧିକ ହେଇଛି, ଆମେ ପ୍ରାର୍ଥୀ ହେଇପାରିବା ନାହିଁ, ସରକାରଙ୍କର ନିୟମ।
ନା। ନିୟମ।
କିନ୍ତୁ ପଣ୍ଡିତେ, ସିଏ ଗୋଟିଏ ଯୋଗ୍ୟ ରାଜା, ଆଜି ପର୍ବତମାନଙ୍କ ଭିତରେ କିଏ ସେ ବିନ୍ଧ୍ୟ, ସେ ପାଇବା କଥା ଉପଢୌକନ, ହିମାଳୟ ଚକ୍ରାନ୍ତକାରୀ ଅଯୋଗ୍ୟ କହିଲା, ଆରେ ଏଇଟା ଗୋଟେ ଅମଙ୍ଗଳ, ଇଏ କଣ ନବ?
ବା
ଅପମାନ ପାଇକି ଯେତେବେଳେ ଫେରିଛି କିଏ ବିନ୍ଧ୍ୟ କହିଲା, ନା ମୁଁ ପ୍ରତିଶୋଧ ନେବି।
ବିନ୍ଧ୍ୟ। ଏ
ଅନ୍ତର୍ଜଗତରେ ଜଳୁଛି କ୍ରୋଧର ବୈଶ୍ୱାନର।
ନର।
ଆପଣ ଆଜି ମୋଠୁ ହିସାବ ନେବେ, ରାଧାକୃଷ୍ଣ ସ୍ୱାମୀ ସ୍ତ୍ରୀ କି ଭାଇ ଭଉଣୀ କି ମା ପୁଅ କି ମାଇ ଭଣଜା?
ଏ ଗୋଟିଏ ଘଣ୍ଟା ଅପେକ୍ଷା କରନ୍ତୁ ଆଜ୍ଞା।
ସବୁ ଜ୍ଞାନୀ ମାନେ ବସିକି ଶୁଣନ୍ତୁ।
ଶୁଣ।
ଆଉ ଗୋଟିଏ କଥା କହୁଛି, କବିବାବୁ ଆପଣ ବସିଛନ୍ତି, ଆପଣଙ୍କ ଘରେ ଲକ୍ଷ୍ମୀ ପୂଜା ହଉଛି,
ଏ ହଁ।
ମୋ ଘରେ ହଉଛି, ଓଡ଼ିଶା ଯାକ ହଉଛି।
ହଉଛି। ହଁ।
ଯୋଉଠି କଣ ଲକ୍ଷ୍ମୀ ପୂଜା ନାହିଁ ସିଏ ଧନୀ, ଯୋଉଠି ଲକ୍ଷ୍ମୀ ପୂଜା ସେଠି ଗରିବ।
ଆଚ୍ଛା, କୋଉଠି ପୂଜା ନାହିଁ?
ର ମୋ ମା ମାନେ ତୁମେ କେମିତି ଲକ୍ଷ୍ମୀ ପୂଜା କରୁଛ କି?
ଏ ବରରେ କଣ ଲଙ୍କା ପକଉନ ନା କଣ?
କହିଲା ଆନ୍ଧ୍ରପ୍ରଦେଶରେ ଲକ୍ଷ୍ମୀ ପୂଜା ନାହିଁ, ଓଡ଼ିଶାଠୁ ଆନ୍ଧ୍ର ଧନୀ।
ହେ ଲା ରେ ଲା ରେ ଲା ଲା ରେ ଲା ରେ ଲା ଲା
ଇରେ ଆମେରିକା ଦେଶେ ଲକ୍ଷ୍ମୀ ଠାକୁରାଣୀ ପୂଜୁଛନ୍ତି କେଉଁ ଜ୍ଞାନ?
ନି ଲା ରେ ଲା ରେ।
ଆମେରିକାରେ ତ କେହି ଲକ୍ଷ୍ମୀ ପୂଜା କରନ୍ତିନି, କରନ୍ତି? ଆମେରିକାରେ କିଏ ଲକ୍ଷ୍ମୀ ପୂଜା କରନ୍ତି?
ନା।
ଆମେରିକା ଚାହିଁଲେ ଭାରତକୁ କିଣିବ ନାହିଁ।
କିଣିଦବ।
ଆନ୍ଧ୍ରରେ ତ କେହି ଲକ୍ଷ୍ମୀ ପୂଜା କରନ୍ତିନି।
ନା।
ଆପଣ କେମିତି ଲକ୍ଷ୍ମୀ ପୂଜା କରୁଛନ୍ତି ମା? ଓଡ଼ିଶା କ'ଣ ଦରିଦ୍ର?
କଣ ଏମିତି ହଉଛି ନା?
ମୁଁ ଗୋଟିଏ ମତ ଦେବି, ଜଣେ କୃଷକ ସେ ତା କାନ୍ଥ ଯାକ ଖାଲି ଲକ୍ଷ୍ମୀ ଫଟୋ ଟାଙ୍ଗିକିରି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ପୂଜା କରିବେ, ଜମା ବିଲରେ ଧାନ ବୁଡ଼ିବେ ନାହିଁ।
ଏ। ହଁ। ବୁଣିବେନି।
ଲକ୍ଷ୍ମୀ ପୁରା ଘଳା ଗଦା କରିଦେବେ, ମଣ୍ଡିକି ନେଇକି ଯିବ ସେ।
ହଁ। ଧାନ ନ ହଉ ବାଲୁକା ଗଦା ହେଇଯିବ ଆଜ୍ଞା।
ଶୁଣନ୍ତୁ,
ବିଶେଷ ଘୋଷଣା, ହ୍ୟାଲୋ, ବିଶେଷ ଘୋଷଣା।
ଗାୟକ ଚାଲିଗଲେ, ଆପଣଙ୍କର ବହୁତ ଗାୟକ ଚାଲିଗଲେ। ଏବେ ପାଲା ଗାଉଥାନ୍ତେ ଯୁଗଳ ଶତପଥୀ, ଆପଣମାନଙ୍କର କିଏ ସେ ଧର୍ମାନନ୍ଦ ମଲ୍ଲିକ, ରାଜୁ ସୁବୁଦ୍ଧି, ଆପଣଙ୍କର ଯୁଗଳ ଶତପଥୀ, ଏ ପ୍ରଭାତ ସାହୁ, ଏମିତି ବହୁତ ଶଙ୍କର ପଣ୍ଡା, ଧନେଶ୍ୱର ବେହେରା, ଏ ସବୁ ଏବେ ଗାଉଥାନ୍ତି। ତାପରେ ଦୁର୍ବଳ ହେଇଗଲେ କିଏ ନା ମନୋଜ ଭାଇନାକୁ ନାଥ ଶର୍ମା ନାଇଁ କି? ସେ କାହିଁ ଦୁର୍ବଳ ହେଲା ଆପଣ ଜାଣିଛନ୍ତି, ସେ ଜାଣିବା ଲୋକ ଯିଏ ଠିକ ଜାଣୁଛି, ମୋର କହିବା କ'ଣ ଦରକାର? ତେଣୁ ମୋ କହିବା କଥା, ସେମାନେ ଯେତେବେଳେ କମିଗଲେ ଅନୁଷ୍ଠାନକୁ ଚାହିଁକିରି ଗାୟକ ହେଇଗଲେ କମ।
ଏ। କମ।
ବର୍ତ୍ତମାନ ଯେତେବେଳେ ଆପଣ ବହିନା କରିବାକୁ ଯାଉଛନ୍ତି, ଆମେ କହୁଛୁ 2025 ଯାଏ ବହିନା ହେଉଛି, ଆମକୁ ନିଜକୁ ଖରାପ ଲାଗୁଛି। ନିଜକୁ ଖରାପ ଲାଗୁଛି କାହିଁକି ନା 2025 ଯାଏ, ହଁ ଆଜ୍ଞା ଆକୁଳ ବିକୁଳ ହେଉଛନ୍ତି। ଯେମିତି ହାଟରେ ବାଇଗଣ ଗୋଟିଏ ଲୋକ ବିକ୍ରି କରିବାକୁ ଆଣିଛି, 50-60 ହେଇକିରି ତାକୁ ଘୋଷାରି ନେଇ ଚାଲିଗଲେଣି, ସେ ସେଇଆ ହେଉଛି। ଆଉ ତୁ ଭଥିରେ, ତୁ ପୋକା ବାଇଗଣ ଖାଇବା ଲୋକ, ତୁ ପୁଣି ଅକାଣ।
ମୁଁ ଅଖା ହେଇନି ଗୋଟେ।
ଶୁଣୁ, ଏଇ ନିଆରେ
ହଁ।
ଦୁର୍ଯ୍ୟୋଧନ ହଉଛି ଦୁଷ୍ଟ, ଦୁର୍ଜନ, ଅବିବେକୀ, ଅନ୍ୟାୟୀ, ଅତ୍ୟାଚାରୀ। ସିଏ କ'ଣ ଚାଲିଗଲେ ପଦ୍ମ ଫୁଟୁଛି? ସିଏ କ'ଣ ପଥରକୁ ଛୁଇଁଲେ କ'ଣ ହଉଛି?
ସୁବର୍ଣ୍ଣ ହେଇଯାଉଛି।
ହଉନାହିଁ।
ହଁ।
ଅଶ୍ମକୁ ଛୁଇଁଲେ ହୁଅଇ ରୁକ୍ମ ସମାନ ଭାବ। ରାଜସୂୟ ଯଜ୍ଞ ଯାହାର ଖ୍ୟାତି ଥିଲା ସମ୍ଭବ। ଅଶ୍ମ କହିଲେ ପଥର, ରୁକ୍ମ କହିଲେ ସୁବର୍ଣ୍ଣ। ପଥରକୁ ଛୁଇଁଲେ ସୁବର୍ଣ୍ଣ ହେଇଯାଏ।
ହଁ।
ଠାକୁର କୃଷ୍ଣ ଭାରି ଚାଲାକ, କହିଲେ ରାଜସ୍ୱ ଯଜ୍ଞରେ ବହୁତ ରାଜା ଆସିବେ, ଇଏ ଯୋଉ ଦୁର୍ଯ୍ୟୋଧନକୁ ଭଣ୍ଡାର ଘରେ ରଖିଦିଅ, ଭୀମ ସେପଟୁ ପଥର ଦଉଥବ, ସେ ଏପଟେ ଧନ ଦଉଥବ। ଆଉ ଦେଖିଲେ? ଆଚ୍ଛା, ମୋ କହିବା କଥା ଦୁର୍ଯ୍ୟୋଧନ ଅନ୍ୟାୟ ଅତ୍ୟାଚାରୀ, ଟିକେ ବିଚାର କରନ୍ତୁ। ସିଏ କ'ଣ ପଥର ଛୁଇଁଲେ ହଉଛି ସୁବର୍ଣ୍ଣ? ସିଏ ଚାଲିଲେ ପଦ୍ମ ଫୁଟୁଛି, ତା କାନ୍ଧରେ ଲକ୍ଷ୍ମୀ। ଯୁଧିଷ୍ଠିର ତ ନ୍ୟାୟୀ, କୁଆଡ଼େ ଗଲା?
ସେ ଚପଲ ପିନ୍ଧି ଯାଉଥିଲେ ବୋଧେ।
ଗଲା କୁଆଡ଼େ?
ଏ।
ଦୁର୍ଯ୍ୟୋଧନ ଅନ୍ୟାୟୀ ହେଇପାରେ, କର୍ତ୍ତବ୍ୟ ପରାୟଣ ଦୁର୍ଯ୍ୟୋଧନ। ସେ କର୍ମ କରିବାରେ କେବେ ଭୁଲ କରିନି। ଆପଣମାନେ କର୍ତ୍ତବ୍ୟ କରନ୍ତୁ, କର୍ମ କରନ୍ତୁ। ଆନ୍ଧ୍ରପ୍ରଦେଶର ଜଣେ ହାଇସ୍କୁଲ ଶିକ୍ଷକ, ତାଙ୍କର 3ଟା ହେଇଥିବ କୁକୁଡ଼ା ଫାର୍ମ, 4ଟା ହେଇଥିବ ମାଛ ପୋଖରୀ। ଆମ ଓଡ଼ିଶାରେ ଖାଲି ଦଳ ପୋଖରୀ। ଆନ୍ଧ୍ର ମାଛ ନହେଲେ ଆମ ବାପୁଅର ବାହାଘର ଭୋଜି ହେଇପାରୁନି।
ପାରିବନି ଆଜ୍ଞା, ହରିବୋଲ ଦେଇ ଦିଅନ୍ତୁ ତାଙ୍କ ନାଁ।
ହାତୁଡ଼ା ସାରଙ୍କର ଏବଂ ତାଙ୍କ ଅନୁଷ୍ଠାନର ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ସର୍ବଶ୍ରେଷ୍ଠ ଖଣ୍ଡନ କରନ୍ତୁ।
ହଁ।
ଯାହାହେଲେ ଆମେ ତ ଯିବୁ। ଆଉ ସେ ଚିହ୍ନ ଅଛି ମୋ ସାରେ, ଯେଉଁ ଫଟା ଗ୍ଲାସରେ ଚାହା ପଡ଼ିଯାଇଥିଲା, ସେ ଚିହ୍ନ ଅଛି।
ଆମେ ଯିବୁ।
ଯାହା ଆପଣମାନେ ଧୁରୀଣ ଗାୟକଙ୍କୁ ତ ଏ ବର୍ଷ କରିଛନ୍ତି, ନିଶ୍ଚିତ ଭାବରେ ଯିବା, ସେଥିରେ କିଛି କହିବାର ନାହିଁ। ତେଣୁ ଆପଣଙ୍କର ଅନୁଷ୍ଠାନର ଏବଂ ଆପଣଙ୍କର କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ସର୍ବବିଧ କଲ୍ୟାଣ ସାଧନ କରନ୍ତୁ। ବୋଲ ଆନନ୍ଦ ଏକବାର।
ବାର ହରି।
ହରି ବୋଲ।
ସାର୍ ମାନେ ବିଚାର କରନ୍ତୁ ଏଇ ନ୍ୟାୟରେ।
ଆହା। ଏ ଅପମାନ ପାଇଛି ବିନ୍ଧ୍ୟ।
ବିନ୍ଧ୍ୟ ଆଜି କହିଲା ମୁଁ କେମିତି ପ୍ରତିଶୋଧ ନେବି?
ବାহ।
ସାର୍, ପ୍ରତିଶୋଧ ଆପଣ ନେବେ କାହାର?
ଏ।
ଶତ୍ରୁର।
ହଁ।
ଆପଣଙ୍କର ଶତ୍ରୁର ଆପଣ ପ୍ରତିଶୋଧ ନେବେ, ପ୍ରକୃତ ଶତ୍ରୁର କେହି ପ୍ରତିଶୋଧ ନେଇପାରିବେନି।
ନେବେ।
ଟିକେ ବିଚାର କରନ୍ତୁ।
ପ୍ରକୃତ ଶତ୍ରୁର ପ୍ରତିଶୋଧ ହେବ।
ଆପଣମାନେ ଯେତେ ବସିଛନ୍ତି, ଆପଣଙ୍କର କାହା ନାଁରେ କେସ୍ ହେଇଥିବ, ଆପଣ କାହା ନାଁରେ କେସ୍ କରିଥିବେ, ସେ ଆପଣଙ୍କର ଶତ୍ରୁ ନା?
ହଁ। ହଁ। ହେଁ?
କେସ୍ ଡିଗ୍ରୀ ହେଇଗଲା ପରେ ମିଶିଯିବେ।
ମିଶିଯିବ।
ଆଜି ନୃସିଂହ ହୋତାକୁ ସନାତନ ଦାସ କ'ଣ ବିପଦ କହୁଛି, ପୁଣି ବସା ଘରେ ଏକାଠି ହେଇଯିବେ।
ହଁ। ହଁ।
ଆଜି ଆପଣଙ୍କର ଶଳା ଭିଣେଇଙ୍କର ଦ୍ୱନ୍ଦ୍ୱ ହେଇଛି, କାଲି ମିଶିଯିବେ। ତାହେଲେ ପ୍ରକୃତ ଶତ୍ରୁ କିଏ?
ସାର୍ କହିଲ।
ଯୋଉ ଶତ୍ରୁର ଆପଣ କିଛି କରିପାରିବେନି, କିଛି କରିପାରିବେ ନାହିଁ।
ସେ ଶତ୍ରୁ କିଏ? ଶତ୍ରୁ କିଏ?
ପ୍ରକୃତ ମଣିଷର ପରମ ଶତ୍ରୁ କିଏ? ଲେଖିଲେ ବ୍ୟାସ ସଂସ୍କୃତ ମହାଭାରତ।
ଆଣବା।
ଆଜ୍ଞା।
କଲା ସଂସାର ଦୀର୍ଘ ରୋଗସ୍ୟ ସୁବିଚାର ମହୌଷଧି କୋହ କସ୍ୟ ଚ ସଂସାରେ ଏ ବିଚାରେଣ ବିଲୀୟତେ। ହଁ, ମନେକର ମୁଁ ଜଣେ ଡାଇବେଟିସ୍ ପେସେଣ୍ଟ, ଦୀର୍ଘ ରୋଗ, ଥାଇରଏଡ ପେସେଣ୍ଟ ଦୀର୍ଘ ରୋଗ, ବ୍ଲଡ ପ୍ରେସର ପେସେଣ୍ଟ ଦୀର୍ଘ ରୋଗ, ଯୋଉ ରୋଗ ପାଇଁ ମରିବା ଯାଏ ବା ଲାଇଫ ଟାଇମ ଆପଣ ଔଷଧ ଖାଆନ୍ତି, ସେ ହେଉଛି ମଣିଷର ପରମ ଶତ୍ରୁ।
ଆଜ୍ଞା।
ଏଠି ବ୍ୟାସ କହିଲେ ସଂସାର ଦୀର୍ଘ ରୋଗସ୍ୟ ସୁବିଚାର ମହୌଷଧି।
ଆଜ୍ଞା।
ତାର ଔଷଧ ହେଉଛି ସୁବିଚାର। ଡାକ୍ତର ଔଷଧ ଦେବେନି କି? ଆପଣ ଚିକିତ୍ସାରେ ନ ରହିଲେ ସେ ଔଷଧ କାମ କରିବନି।
କରିବନି ଆଜ୍ଞା।
ତେଣୁକରି ପରମ ଶତ୍ରୁ ହେଉଛି ମଣିଷର କିଏ ସେ ନା ରୋଗ। କ୍ରୋଧ ତ ଶତ୍ରୁ ସାଡ଼କୁ ଯାଉନି। ତେଣୁ ବିନ୍ଧ୍ୟ କହିଲା ମତେ ଆଜି ଅପମାନ ଦେଇଛି କିଏ? ଅପୁତ୍ରିକ କହିଛି, ମୁଁ ପ୍ରତିଶୋଧ ନେବି କେମିତି? କାହିଁକି ସେ ଅପମାନ ଦେଇଛି ନା ପାର୍ବତୀ ପରି ଝିଅ ଶିବ ପରି ଜୋଇଁ ଅଛି ବୋଲି ତା ମନରେ ଗର୍ବ। ଆପଣଙ୍କ ଜୋଇଁ ଯଦି କଲେକ୍ଟର ହେଇଥିବେ, ଆପଣ 10 ଜାଗାରେ କହିଥିବେ ବି ମୋ ଜୋଇଁ କଲେକ୍ଟର। ଆଉ ଯୋଉ ଜୋଇଁଟି ବେକାର ହେଇଥିବ ତା କଥା କହୁନଥିବେ। ଆଜି ବିଚାର କଲେ, କହିଲେ କେମିତି ପ୍ରତିଶୋଧ ନେବି?
ଆଜ୍ଞା।
ପ୍ରତିଶୋଧ ମଣିଷ କେମିତି ନିଏ?
କେମିତି?
ବଳରେ। ଆପଣମାନେ ଡିଗ୍ରୀ ହାସଲ କରନ୍ତି କେମିତି? ବଳରେ। ଇଏ ଦୁନିଆରେ ବିଚାର କଲେ, କହିଲେ କୋଉ କାମ କଲେ ଅକ୍ଳେଶରେ ସାଧନ ହବ,
ଦେଖି ଦେଖି।
ତା ହଉଛି ଦୁନିଆରେ ସବୁଠାରୁ ସର୍ବଶକ୍ତିମାନ ପଦ୍ଧତି ତପସ୍ୟା।
ତପସ୍ୟା।
ତପସ୍ୟା,
ତପସ୍ୟା କହିବେ କି?
ତପସ୍ୟା ବଳରେ ମନୁଷ୍ୟ ଅସାଧ୍ୟ ସାଧନ କରିଛି।
ଆଜ୍ଞା।
କହିଲା ତପ ବଳ ଅସାଧନ ହୁଅ ଈଶା ଏବେ ହୁଅ ଇଏ ତପ ବଳେ ମରଣକୁ ଜିଣି ପାରେ ନ ଏବେ। ର ତପସ୍ୟା ବଳରେ ସାର ଅସାଧ୍ୟ ସାଧନ ହେଇଛି।
ଆଜ୍ଞା।
ଆପଣ ଯେତିକି ବସିଛନ୍ତି ଶୁଣନ୍ତୁ, ତପସ୍ୟା ବଳରେ ଅସାଧ୍ୟ ସାଧନ କେମିତି ହେଇଛି ନା, ତପସ୍ୟା ବଳରେ ତ୍ରେତୟା ଯୁଗରେ ଗୋଟିଏ ଏଡ଼ିକି ବକଟେ ପିଲା, ସିଏ ବାପା ଗରିବ, ବାପା ଭିକ୍ଷୁକ, ସେ ହେଇଛି ବିରାଟ ଧନୀ। ତ୍ରେତୟା ଯୁଗରେ ତପସ୍ୟା ବଳରେ ଜଣେ ମାତୃଭୂମିକି ଛଡ଼େଇ ଆଣିଛି। ଏଡ଼ିକି ବକଟେ ପୁଅ କିଏ ଆପଣମାନଙ୍କର? ବୈଶ୍ରବଣ, ଯିଏକି ବିଶ୍ରବା ଋଷିଙ୍କ ପୁଅ, ତା ମା ହଉଛି ବେଦବର୍ଣ୍ଣୀ।
ଆଜ୍ଞା।
କହିଲା ମୁଁ ଏଇ ଜଙ୍ଗଲରେ ଫଳମୂଳ ଖାଇକି କାଳ କାଟିବି। ସେ ବୈଶ୍ରବଣ ତପସ୍ୟା କଲା ବେଦପତି ବିଶ୍ୱସୂର୍ଯ ଅବ୍ଜଯୋନି ବ୍ରହ୍ମାଙ୍କୁ ତପସ୍ୟା କରି ଇଏ ବିଶ୍ୱରେ ହେଲା ବିରାଟ ଧନୀ।
ଏଇ ଧନୀ।
କେମିତି? ଯୋଉ ଲଙ୍କାଗଡ଼ରେ ରାବଣ ଥିଲା ରାଜା, ସେ ଲଙ୍କାଗଡ଼ଟା ରାବଣର ନଥିଲା, ରାବଣ ବାପା ବିଶ୍ରବାର ନଥିଲା, ସେ ଲଙ୍କାଗଡ଼ ଥିଲା କାହାର ନା ବିଶ୍ରବାର ଆଗ ସ୍ତ୍ରୀର ପୁଅ ବୈଶ୍ରବଣ କୁବେରର।
ଆଉ ଆଜ୍ଞା।
ସେ କୁବେରର ବି ନଥିଲା। ସେ କୁବେର କେମିତି ପାଇଲା ମୁଁ ଟିକିଏ ସୂଚନା ଦେଇ ଆଗକୁ ଆଗେଇବି। ଆଉ ରାବଣ ଯୋଉ ଲଙ୍କାଗଡ଼ ପାଇଛି ସେଇଠି ଝିଆଣିଆ ସତ୍ୱରେ ପାଇଛି। ଝିଆଣିଆ ସତଟା ତ୍ରେତୟା ଯୁଗରୁ। ତପସ୍ୟା ବଳରେ ଆଜି ଏଡ଼ିକି ବକଟେ ପୁଅ ବୈଶ୍ରବଣ ଡାକୁଛି କାହାଙ୍କୁ ନା ବିଶ୍ୱସୂର୍ଯ୍ୟ ଅବ୍ଜଯୋନି ବେଦପତି ବ୍ରହ୍ମାଙ୍କୁ। ମୁଁ ଗୋଟିଏ ପଦ ଆପଣମାନଙ୍କୁ ଶୁଣାଉଛି। କବି ହେଲେ ଅମରୁ, ବହି ହଉଛି କଣ? ଗୀତ ଲୋକେଶ।
ଗୀତ ଲୋକେଶ।
ଯେମିତି ଜୟଦେବ କୃଷ୍ଣଙ୍କ ପାଇଁ ଲେଖିଛନ୍ତି, କବି ଅମରୁ ଲେଖିଛନ୍ତି ବ୍ରହ୍ମାଙ୍କ ପାଇଁ। ଇଏ ମଲାଟ ଦେଖିନଥବ ହତା। କହିଲା ହେ ହରି,
ହରି।
ଇଏ ପ୍ରଳୟ ପ୍ଲବନ କ୍ଷିତି ସ୍ଥାପକ ହରି ହେ ପ୍ରଳୟ ପବନ କ୍ଷିତି
ସ୍ଥାପକ
ଜ୍ଞାନ ମା
ହେ
ଜ୍ଞାନ ମା ଚରାଚର ଜାତ ବିଶ୍ୱଦେହୀ ହରି ଜୟ ବେଦ ପତେ।
ହରେ ପ୍ରଭୁ, ହରେ ପ୍ରଭୁ, ଜୟ
ଓହୋ ହେ ହରି ଜୟ ବେଦ ହରି ଭାରତୀ କୃତି ମେଧାଦାୟକ
ହରି ଭାରତୀ କୃତି ମେଧାଦାୟକ
ବେଦ ଗାୟ
ହେ
ଚରାଚର ଜାତ ବିଶ୍ୱଦେହୀ ହରି ଜୟ ଜୟ ବେଦ ପତେ।
ହରେ ପ୍ରଭୁ, ହରେ ପ୍ରଭୁ, ଜୟ
ଓହୋ ହେ ହରି ଜୟ ବେଦ ହରେ
ପ୍ରଭୁ,
ହରେ ଇରେ ଜୟ ଜୟ ବେଦ ଏଡ଼ିକି ବକଟନାକୁ ପିଲା
ପ୍ରଭୁ,
ବ୍ରହ୍ମାଙ୍କୁ ଡାକିଲି ଆଉ।
ର ବାବୁ ବିଶ୍ୱରେ ବଡ଼ ଧନୀ ହବ।
ବାহ।
ବ୍ରହ୍ମାଙ୍କୁ ଯେତେବେଳେ ତପସ୍ୟା କରିଛି, ବ୍ରହ୍ମା ଆବିର୍ଭାବ ହେଲେ, ମରାଳ ବାହନ ଆରୋହଣ କରି ଅନ୍ତରାତ୍ମା ବିଗଳିତ ହେଇଯାଇଛି।
ହଁ। ହଁ।
ବେଦପତି ବ୍ରହ୍ମା ଆବିର୍ଭାବ ହେଲେ।
ପ୍ରଭୁ।
ଦେଖନ୍ତୁ ତପସ୍ୟାର ଶକ୍ତି କେତେ। ଆଜି ବିନ୍ଧ୍ୟ ଚିନ୍ତା କରୁଛି ତପସ୍ୟା କରିବି।
ବାହ ବାହ।
ଡାକିଲେ, କହିଲେ ରେ ବାବୁ,
ଆଜ୍ଞା।
ତୁ ଏଡ଼ିକି ବକଟେ ପିଲା,
ହଁ।
ତୁ ଏମିତି ତପସ୍ୟା କରୁଛୁ, ମୁଁ ଆଜି ବହୁତ ଖୁସି, ତୋର କଣ ଦରକାର କହ।
ହଁ। ମୋର ଯାହା ଦରକାର ମାଗିବି, ତମେ ଦବ?
ନିଶ୍ଚିତ।
ସତ୍ୟ କଲେ ମାଗିବି ସିନା, ସେମିତି ମାଗିଦେବି
ବକଟେ ନାକୁ ପିଲା କହିଲା, ହେ ବେଦପତି, ଆପଣ ସତ୍ୟ କରନ୍ତୁ, ସତ୍ୟ ନ କଲେ ମୁଁ କେବେ ହେଲେ ମାଗିବି ନାହିଁ।
ନା।
ଆରେ ଆଉ ଟିକେ ଇକୋ କମେଇ ଦିଅନ୍ତୁ, ବହୁତ ଇକୋ ହେଇଯାଇଛି। ମୁଁ ମଉସା ଏଠି ବକଟନାକୁ ପିଲା କହୁଛି ସତ୍ୟ କର ବ୍ରହ୍ମାଙ୍କୁ। ବ୍ରହ୍ମା କହିଲେ ଠିକ ଅଛି, ତୋ ତପସ୍ୟାରେ ତ ମୁଁ ବିମୋହିତ ହେଇଯାଇଛି, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। ଦେଖନ୍ତୁ ବକଟେ ପିଲା କହିଲା ଠାକୁରେ, ମୋ ବାପା ବିଶ୍ରବା,
ହଁ।
ମୋ ଜେଜେ ହେଲେ ପୌଲସ୍ତ୍ୟ,
ହଁ।
ଆଉ ଟିକେ କମେଇ ଦିଅନ୍ତୁ, ମୋ ଜେଜେଙ୍କ ବାପା ହେଲେ ଆପଣ।
ହଁ।
ଏଇ ନ୍ୟାୟରେ ମୁଁ ଆପଣଙ୍କୁ ତପସ୍ୟା କରିଛି, ଆପଣ ମୋ ଉପରେ ଖୁସି, ମତେ ଦେବେ ବର।
ହଁ। ହଁ, ସତ୍ୟ କଲି ଆଉ।
ସତ୍ୟ କଲେ ଯେ ସତ୍ୟର କେତେ ଶକ୍ତି ଆପଣ ଜାଣିଛନ୍ତି ତ?
ହଁ।
ମୁଁ ମାଗିବା ପରେ ଯେମିତି ଭୁଲି ନ ଯାଆନ୍ତି।
ତାର ଶକ୍ତି କିଛି ଅଛି?
ସତ୍ୟ ଉପରେ 30-40 କବିଙ୍କର ଥିଲେ, ମୁଁ ଗୋଟିଏ ଦୁଇଟି କବିଙ୍କର ଆପଣମାନଙ୍କୁ ଦଉଛି।
ବାহ।
ଧର୍ମର 10ଟା ମାର୍ଗ ଭିତରେ ସତ୍ୟ ଗୋଟିଏ ମାର୍ଗ, ସେଦିନ ମୁଁ କହିଥିଲି।
ବାହ।
ବେଦ କହିଛି ସତ୍ୟଂ ବଦ ଧର୍ମଂ ଚର, ପିତୃଦେବ ଭବ, ମାତୃଦେବ ଭବ, ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ। ତେଣୁ ଆପଣ ସତ୍ୟ କରିଛନ୍ତି, ସତ୍ୟ କରିଛନ୍ତି, କିନ୍ତୁ ଆଉ କେବେ ହେଲେ ମୋ ବର କଥାଟା ଶୁଣିକିରି ମିଛକୁ ଆଶ୍ରୟ କରିବେନି ତ?
ହଁ। ହଁ। ବରର କଥା କଣ କହ।
ଜଣେ ଜଣେ ଲୋକ ଅଛନ୍ତି ସତ୍ୟ କରିଥାନ୍ତି, ଦବାକୁ କଷ୍ଟ ପଡ଼ିବ ବୋଲି କଥା ଟିକେ ପରିବର୍ତ୍ତନ କରିଦିଅନ୍ତି।
ସେମିତିଆ ନୁହଁ।
ଆଉ ଗୋଟେ ଗୋଟେ ଲୋକ ଅଛନ୍ତି ନିଜକୁ ବଞ୍ଚେଇବା ପାଇଁ ମିଛ କୁହନ୍ତି।
ବାহ।
ଏଠି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଲେ, କହିଲା ଥରୁଟିଏ ଯେବେ କହିବୁ ମିଛ,
କଣ?
ଥରୁଟିଏ ଯେବେ କହିବୁ ମିଛ,
ଧୀରେ ମିଛ ଲାଗିଥିବ ପଛକୁ ପଛ,
ମିଛ ଲାଗିଥିବ ପଛକୁ ପଛ,
ମନ୍ଦ କାମ କଲେ ଥରେ ଯେ,
କାମ କଲେ ଥରେ ଯେ, ଥରେ ଯେ, କାମ କଲେ ଥରେ ଯେ,
ଅରେ ମନ୍ଦ କାମ କଲେ ଥରେ ଯେ, ତାକୁ ଢାଙ୍କିବାକୁ ବହୁତ ଯେ ମନ୍ଦ।
ତାକୁ ଢାକିବାକୁ
ବିଷୟ ଆପଣମାନେ ଜାଣିଛନ୍ତି, ବିଷୟ ମାଧ୍ୟମରେ ସାମାଜିକ ଶିକ୍ଷା। ଦେଖିବେ ଆପଣ, ଜଣେ ଦୁର୍ଦ୍ଦାନ୍ତ ବ୍ୟକ୍ତି ଗୋଟେ ମଣିଷକୁ ମାରିଲା ବେଳେ ଆଉ ଜଣେ କିଏ ଦେଖିଦେଇଛି। ସେ ପଣ୍ଡିତ କହିବେ ଏଇଟାକୁ ତ ମାରିଦେଇଛି, ଆକୁ ଗୋଟେ ମାରିଦେବା। ବହୁତ ପାଲାବାଲା ଅଛନ୍ତି, ମିଛ କହନ୍ତି। ମନେକର ଗେଙ୍ଗୁଟିଆ ଅନୁଷ୍ଠାନ ମୋତେ ବହିନା କରିଛି, ସେଇ ଡେଟ୍କୁ ଆଉ ଜଣେ କିଏ ଆସି କହିଲେ ଆଜ୍ଞା ଆମେ ରାତିକି ଆଉ 1000 ଟଙ୍କା ଲେଖା ଅଧିକ ଦେବୁ। ଟଙ୍କା ଲୋଭ, ମୁଁ ତାଙ୍କୁ କହୁନି କି କୋଉ ଗାୟକଙ୍କୁ କହୁନି, ମୁଁ ମିଛରେ କହିଦେବି ଆଜ୍ଞା ମୋ ବଡ଼ ବୋଉ ମରିଯାଇଛି। ବଡ଼ ବୋଉ କିନ୍ତୁ କୋଉଦିନ ମରିଛି। ସ୍ତ୍ରୀ ମରିବା କଥା କହୁନି, କାରଣ ସ୍ତ୍ରୀ ଅଛି ମରିନି, ବିଶ୍ୱାସ କରିବି। ଠିକ ଯୋଉଦିନ ପାଲା ସେଇଦିନ ଗେଙ୍ଗୁଟିଆ ଲୋକ ଫୋନ ଲଗେଇଦେଲେ, ବାଜୁଛି ବାଜା। କହିଲେ ଆଜ୍ଞା କ'ଣ ମୃଦଙ୍ଗ ବାଜୁଛି, ପାଲା ହଉଛି। ଥରୁଟିଏ ମିଛ କହିଛି, ତାକୁ ଘୋଡ଼େଇବାକୁ ନାଇଁ ନାଇଁ, କିନ୍ତୁ ସେ ପାଲାକୁ ଯାଇଛନ୍ତି ସେ ଗାୟକ। ମୁଁ ଆସିଥିଲି ଆମରି ଗାଁରେ ଗୋଟେ ପୂଜା ପାଲା ହଉଛି ତ ଦେଖିବାକୁ ଆସିଥିଲି। ଥରୁଟିଏ ଯେବେ କହିବ ମିଛ, ମିଛ ଲାଗିଥିବ ପଛକୁ ପଛ। ମନ୍ଦ କାମ କଲେ ଥରେ ମଣିଷ ମାରିଛେ, ଆଉ ଜଣେ ଦେଖିଛି କାଳେ କହିଦବ। ମନ୍ଦ କାମ କଲେ ଥରେ ତାକୁ ଢାଙ୍କିବାକୁ ବହୁତ ଯେ ମନ୍ଦ କରିବାକୁ ପରେ ପଡ଼େ। ତେଣୁ ସତ୍ୟ ଗୋଟିଏ ଏମିତି, ତାକୁ କେବେ ହେଲେ ଆପଣ ଭୁଲିବେନି। ମଧୁବାବୁ କ'ଣ କହିଲେ? କହିଲେ ବ୍ରହ୍ମାଣ୍ଡ ମଧ୍ୟେ ଏଇ ସତ୍ୟରେ ଚାଲିବ 3 ଘଣ୍ଟା, ଆଉ ଗୋଟେ ରାତିରେ କ'ଣ 3ଟା ବିଷୟ ହଉଛି? କହିଲା ଏ ବ୍ରହ୍ମାଣ୍ଡ ମଧ୍ୟେ ସତ୍ୟ ସାର, ଇରେ ସତ୍ୟ ହିଁ ଏକା, ଇଏ ସତ୍ୟ ହିଁ ଏକା ବାବୁ, ସତ୍ୟ ହିଁ
ଏକା ବଳିଆର।
ମଧୁବାବୁ କହିଲେ ଇଏ ବ୍ରହ୍ମାଣ୍ଡ ଭିତରେ ସାର ହଉଛି ସତ୍ୟ, ସତ୍ୟ ହଉଛି ଏକା ବଳିଆର। ସେତିକି ନୁହଁ ପିଲେ, ଆଉ ଗୋଟେ ପଦ ଲେଖିଛନ୍ତି, ମୁଁ ବେଶୀ କବିଙ୍କର ଆଣୁନେଇ ଦ୍ୱିତୀୟ ଥାକ, ଆପଣମାନେ ଚଞ୍ଚଳମତି